କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ତୀବ୍ର ସମାଲୋଚନା ପରେ ଲଦାଖ ପ୍ରତି କେନ୍ଦ୍ର ସରକାରଙ୍କ ନଜର ପଡ଼ିଛି। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ସେଠାରେ 2491 କୋଟିର 90ଟି ଉଦ୍ୟୋଗର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସାମ୍ବାରେ 422.9 ମିଟର ଲମ୍ବ ଦେବକ ବ୍ରିଜ୍ର ଉଦ୍ଘାଟନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟ 89ଟି ଉଦ୍ୟୋଗର ଉଦ୍ଘାଟନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିବେ। ତେବେ ଏହି ପ୍ରୋଜେକ୍ଟ ମଧ୍ୟରେ ରହିଛି 13,000 ଫୁଟ ଉପରେ ନିର୍ମିତ ନିୟମା ଏୟାରଫିଲ୍ଡ। 218 କୋଟି ଟଙ୍କା ବିନିମୟରେ ହେଉଥିବା ଏହି ଏୟାରଫିଲ୍ଡରୁ ଫାଇଟର ଜେଟ୍ ଉଡ଼ାଣ ଭରିପାରିବ ଏବଂ ଅବତରଣ ବି କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏୟାରଫିଲ୍ଡ ଏଲ୍ଏସି ଠାରୁ ମାତ୍ର 50 କିଲୋମିଟର ଦୂରରେ ରହିଛି। ଖାଲି ସେତିକି ନୁହେଁ, ତାହା ହେବ ବିଶ୍ୱର ସବୁଠାରୁ ଉଚ୍ଚ ଏୟାରଫିଲ୍ଡ। ରଣନୀତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଏୟାରଫିଲ୍ଡ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ଏଲ୍ଏସିର ଖୁବ୍ ନିକଟରେ ରହିଛି ଏବଂ ଏଠାରେ ଫାଇଟର ଜେଟ୍ ଲ୍ୟାଣ୍ଡିଂ କରିପାରିବ। ଏହା ସହ ଲଦାଖରେ ହେବ ତୃତୀୟ ଫାଇଟର ଏୟାରବେସ୍। ଏହା ପୂର୍ବରୁ ଲେହ ଏବଂ ଥୋଇସରେ ଏୟାରବେସ୍ ରହିଛି। ନିୟନ୍ତ୍ରଣ ରେଖା ଉପରେ ନଜର ରଖିବା ଏବଂ ସୁରକ୍ଷା ଉଭୟ ଦୃଷ୍ଟିରୁ ଏହି ଏୟାରଫିଲ୍ଡ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନୂଆ ଏୟାରବେସ୍ରୁ ଲଦାଖ ଉପରେ ନଜର ରଖିବା ପାଇଁ ଲଢୁଆ ବିମାନ, ନୂଆ ରାଡାର ଏବଂ ଉନ୍ନତ ଡ୍ରୋନ୍ ସଞ୍ଚାଳନ ବି କରାଯାଇପାରିବ। ଚୀନର ସବୁବେଳେ ଯେପରି ଆକ୍ରମଣାତ୍ମକ ମନୋଭାବ ରହିଛି, ତା ଉପରେ ନଜର ରଖିବା ଏହି ଏୟାରବେସ୍ ନିର୍ମାଣର ମୁଖ୍ୟ ଲକ୍ଷ୍ୟ। ଏଠାରେ କହି ରଖୁଛୁ ଯେ ନିକଟରେ ବାଇକ୍ ଯାତ୍ରା କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲେହ ଲଦାଖରେ ପହଞ୍ଚିଥିଲେ। ଏହାପରେ ସେଠାରେ ଥିବା ସମସ୍ୟା ସମ୍ପର୍କରେ ସେ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। Bureau report, Mobile News 24x7।